ଚଳିତ ଆର୍ଥିକ ବର୍ଷରେ ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି ଅଚିହ୍ନା ଭାଇରସ। ରୋଜଗାର ହରାଇଛି ମଧ୍ୟବିତ୍ତ, ସଂକୁଚିତ ହୋଇଯାଇଛି ଆୟ। ଏଣୁ 2021-22 ବଜେଟ୍ ପେଡ଼ିରୁ ଟିକସ ଛାଡ଼ ଓ ସୁଧ ରିହାତି ଚାହୁଁଛି ଏ ବର୍ଗ। ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠାନରେ ସଟର ପକାଇଥିଲା କରୋନା ଲକଡାଉନ୍। ଅନେକ ଶିଳ୍ପ ସଂସ୍ଥାରେ ସବୁଦିନ ପାଇଁ ପଡ଼ିଗଲା ତାଲା। ଏଣୁ ବଜେଟ୍ରୁ କର୍ପୋରେଟ୍ ଟିକସରେ ରିହାତି ଚାହୁଁଛି ବ୍ୟବସାୟ ଓ ଶିଳ୍ପ ଜଗତ। ସେହିପରି ନିଜ ଆୟକୁ ସମ୍ପୂର୍ଣ୍ଣ ଟିକସମୁକ୍ତ କରିବାକୁ ଚାହୁଁଛନ୍ତି ବରିଷ୍ଠ ନାଗରିକ। ସଞ୍ଚିତ ଅର୍ଥରାଶି ଉପରେ ଅଧିକ ସୁଧ ଆଶା କରୁଛନ୍ତି ବୟସ୍କ।
କୋଭିଡ଼ର ଯେଉଁ ଭଳିଆ ପ୍ରୋବ୍ଲେମ୍ ଚାଲିଛି, ଆମେ ଗୋଟେ ମଧ୍ୟବିତ୍ତ ପରିବାରକୁ ବିଲଙ୍ଗ କରୁଛୁ। ତ ଆମେ ବିଜନେସ୍ କରୁ କି ଯିଏ ଯେଉଁ ପ୍ରଫେସନରେ ଥାଆନ୍ତୁ, ସମସ୍ତେ ଏଥିରେ ବହୁତ ଲସ୍ ସହିଛନ୍ତି। ତ ଆମେ ଆଶା କରୁଛୁ ବୋଧେ ଗଭର୍ଣ୍ଣମେଣ୍ଟ ଏଇ ବଜେଟ୍ରେ କିଛି ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ, ଯେମିତିକି ଆମର ଇନକମ୍ ଟ୍ୟାକ୍ସରେ କିଛି ରିହାତି କରିବେ, ଆମର ହୋମ୍ ଲୋନ୍ରେ ରିହାତି କରିବେ, ଆମକୁ ବିଜନେସ୍ ପାଇଁ କିଛି ନୂଆ ସୁଯୋଗ ଦେବେ, କିଛି ଋଣ ଯୋଗାଇ ଦେବେ।
ସୋସିଆଲ ସିକ୍ୟୁରିଟି ଟିକେ ସିନିୟର ସିଟିଜେନ୍ ମାନଙ୍କର ନିହାତି ଦରକାର। ଆଉ ସେଇଟା ପାଇଁ ଟ୍ୟାକ୍ସ ବେନିଫିଟ୍ ଯେଉଁଟା ଅଛି 50,000, ସେଇଟା ବଢ଼ିଗଲେ ଟିକେ ଭଲ ଲାଗିବ। ଇଣ୍ଟରେଷ୍ଟ ଇନକମ୍ ଯେଉଁଟା ଆମର SCSS, ଯେଉଁଟାକି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ, ତ ସେଇଟା ପୁରା ଟ୍ୟାକ୍ସ ଫ୍ରି କରିଦେବା କଥା।
ଏଗେନ୍ କର୍ପୋରେଟ୍ ଟ୍ୟାକ୍ସ କିଛି ରିହାତି ଦେବା ପାଇଁ ପଡ଼ିବ, ତାହେଲେ କ'ଣ ମନି ସର୍କୁଲେସନ୍ ବଢ଼ିବ। ଦ୍ୱିତୀୟ କଥା ହେଲା, ଆମର ଭାରତ ସରକାର ଆପଣ ଜାଣିଛନ୍ତି ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ MSMEକୁ ଇଣ୍ଟରେଷ୍ଟ ସବଭେନ୍ସନ୍ ଦେଇଥିଲେ। ତା ଛଡ଼ା ଏକ୍ସପୋର୍ଟ ପାଇଁ ବି ଏବେ ବି ଇଣ୍ଟରେଷ୍ଟ ସବଭେନ୍ସନ୍ ଅଛି। ଏବେ ଶୁଣାଯାଉଛି ଏଗୁଡ଼ାକ ଉଠିଯିବ ବୋଲି। ଆମେ ଚାହିଁବୁ ଯେ ମାନେ ଗଭର୍ଣ୍ଣମେଣ୍ଟର ଆମର ରିକ୍ୱେଷ୍ଟ ରହିବ ଯେ ଯେମିତି ଇଣ୍ଟରେଷ୍ଟ ସବଭେନ୍ସନ୍ ରହୁ।
2020-21ରେ ନିଅଣ୍ଟିଆ ହୋଇଛି କେନ୍ଦ୍ର ସରକାରଙ୍କ ରାଜକୋଷ। ବିତ୍ତୀୟ ନିଅଣ୍ଟ 3.5 ପ୍ରତିଶତରୁ ବଢ଼ି 7% ଛୁଇଁବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଅର୍ଥ ବିଶାରଦଙ୍କ ଆକଳନ, ଏସବୁକୁ ଦୃଷ୍ଟିରେ ରଖି ଧନୀଙ୍କ ଉପରେ ଅଧିକ ଟିକସ ଲଦି ପାରନ୍ତି ଅର୍ଥମନ୍ତ୍ରୀ। ଏବେ 25% କର୍ପୋରେଟ୍ ଟିକସରେ ଆଉ ମିଳିନପାରେ ରିହାତି। ତେବେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତ କରିବାକୁ ବଜେଟ୍ରେ ଯଥାସମ୍ଭବ ଚେଷ୍ଟା କରିପାରନ୍ତି ସରକାର। ଆୟକର ସ୍ଲାବ୍ ସଂଶୋଧନ ହୋଇପାରେ ବୋଲି ଆଶା ରଖିଛନ୍ତି ଟ୍ୟାକ୍ସ କନସଲଟାଣ୍ଟ।
ଲୋକଙ୍କ ହାତରେ କମ୍ ପଇସା ରହୁଛି, ଏବେ ହାତରେ କେମିତି ରହିବ ସେଟା ପାଇଁ ଯଦି ମ୍ୟାଡ଼ାମ୍ 5 ଲକ୍ଷ ପର୍ଯ୍ୟନ୍ତ କୌଣସି ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ, ସେ ରିବେଟ୍ କାଟି ଦିଅନ୍ତୁ। 5 ଲକ୍ଷଠୁ ଉର୍ଦ୍ଧ୍ୱ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ 20% ଟ୍ୟାକ୍ସ ରେଟ୍ ଅଛି ତାକୁ 10% କରିବେ। ଆଉ 10 ଲକ୍ଷଠୁ 20 ଲକ୍ଷଟା 20% କରନ୍ତୁ। 20 ଲକ୍ଷଠୁ ଉର୍ଦ୍ଧ୍ୱ ହେଲା ତାକୁ 30 ରହୁ।
ବିଶେଷ କରି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ଯେ ବର୍ତ୍ତମାନ ଯେମିତି ଅଛି ଆପଣଙ୍କ 2.5 ଲକ୍ଷ ଟଙ୍କାଟା, ସେଇଟା ବଢ଼ିକି 5 ଲକ୍ଷ ଟଙ୍କା ମିନିମମ୍ ହେବା ଦରକାର। ତା ଛଡ଼ା ଆପଣଙ୍କ ଚାପ୍ଟର 6ରେ ଯେଉଁ ଡିଡକ୍ସନ୍ ମିଳୁଛି, ଯେଉଁଥିରେ ବେନିଫିଟ୍, ଟ୍ୟାକ୍ସ ବେନିଫିଟ୍ ମିଳୁଛି, ସେଇ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ସେ ଏକ୍ଜାମ୍ପସନ୍ ଲିମିଟ୍ଟା 1.5 ଲକ୍ଷ ଟଙ୍କାରୁ ବଢ଼ିକି 3 ଲକ୍ଷ ଟଙ୍କା ହେବା ପାଇଁ ଆଶା କରାଯାଉଛି।
2 କୋଟି ଉପରେ ଯେଉଁମାନେ ବାର୍ଷିକ ଆୟ କରୁଛନ୍ତି, ସେମାନେ 35% ହାରରେ ଟ୍ୟାକ୍ସ ରେଟ୍ ହେବା ଦରକାର। ତେଣୁକରି ଏଇ ସ୍ଲାବ୍ ଆସିପାରେ। ଏଇଟା ହେଉଛି ରେକମେଣ୍ଡେସନ୍ ଥିଲା direct tax code task force.
ଆସନ୍ତାକାଲି ଦିନ 11ଟାରେ ଖୋଲିବ ସୀତାରମଣଙ୍କ ବଜେଟ୍ ପେଡ଼ି। ଏହା ସ୍ପଷ୍ଟ କରିବ ସରକାର କରୋନା କାଳରେ ନିଜସ୍ୱ ସମ୍ବଳ ବୃଦ୍ଧି ସହ କରଦାତାଙ୍କୁ କିଭଳି ଆଶ୍ୱସ୍ତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟ ଓ ସନ୍ତୋଷଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।